ତାହେଲେ ମାଟିଆର ନେଲେ ଝିଅଟିଏ ହବ, ସୁବାସ ବାସିଲେ ପୁଅଟିଏ ହବ। ତେଣୁ ତୁମ୍ବି ଫୁଲ କହିଲେ ନାଉ ଫୁଲ, ଇଏ ନାଉ ଫୁଲକୁ ଆଣିକି ପୁଣି ଚଖେଇଲେ। ଇଏ ତୁମ୍ବି ଫୁଲ ପିତା ଲାଗିବାରୁ ଜାଣିଲେ ଝିଅଟିଏ ହେବ।
ଆଚ୍ଛା, ମୁଁ ଚଖେଇଦେବି ଟିକେ। କେମିତି ଲାଗୁଛି ତ?
ଭଞ୍ଜ କହିଲେ ସୁରସ ସମାନ ହୋଇଲା ହୋଇଲା। ସୁରଙ୍ଗ ଧର ଜମ୍ବୁ ଫଳ ଭଳି ଲାଲ ଦିଶିବା କଥା, କିନ୍ତୁ ଫିକା ଦିଶିଲା। ଗୋଟେ ଶ୍ଲୋକ ପଢୁଛି ମା, ଏଥିରେ ସବୁ କଥା ଛିଡ଼ିଯିବ, ଅଳ୍ପ ସମୟରେ ସମାଧାନ ହେଇଯିବ। ମୁଁ ଡରୁଛି ଟିକେ ଶ୍ଲୋକ ପଢିବାକୁ, ଅଧିକା ଟିକେ କମେଇବାକୁ ଚାହୁଁଛି। କହିଲେ ଗର୍ଭ କରିଏ ପାଣ୍ଡୁ ମୁଖಂ ବର୍ଣ୍ଣନାଭେ ମୃଦୁତ୍ୱଂ ମୃଦୁ ଭାଷଣଞ୍ଚ ସୁନୀଲତା ପୀନ କୁଚାଗ୍ର ଭାଗେ ପୃଷ୍ଠା କଟି ଭୂଷଣ ନେମତାଞ୍ଚ ରାଖ୍ୟା ଚତୁର୍ଦିନ ବଲିତ୍ୟାଞ୍ଚ ରତ ବିରାଜಂ ମଳିନାଙ୍ଗଦସ୍ତି ଅସହ୍ୟ ତଥ୍ୟ ବଚଂ ବିଳାସಂ ଇଏ ରଳଚମତ୍କାର ବର୍ଣ୍ଣନୟମିତି। ଏହିପରି କେତେ ଦିନ ଗଲା, 10 ମାସ ଶେଷ ହେଲା, କୁମାରୀ ହୋଇଲା ପୁଣି, କୁମାରୀ ବଢିଲା ଦିନେ। ଆଜି ଏ ଅପବିତ୍ର ଦିନ, ଆଜି ଗୋଟେ ଝିଅଟେ ଜନ୍ମ ହେଲା। ଆଜି ଦିନଟା ଭଲ ଦିନ ନୁହଁ, ମା ମାନେ ଟିକେ ଲକ୍ଷ୍ୟ କର। ଏ ଦିନରେ କାନ୍ତି ପ୍ରସବ କରିଛି ଗୋଟେ ଝିଅ। ତେଣୁ କେଉଁ ଦିନରେ ଜନ୍ମ ହେଲେ ଉଆଁସି କନ୍ୟା ହୋଇଥାଏ? ଏଇଠି ବାପା ଜାଣିପାରିଲେ, କହିଲେ ଲୋ ମା, ଏ କାନ୍ତି କାନ୍ତି, ଆଜି କଣ ହେଲା? ଆରେ ଆଜି କଣ ହେଇଗଲା? ଆଜି ଅମାବାସ୍ୟା, ଇଏ ରାହୁରେ ମଙ୍ଗଳ କି କଲେ ସେ
ମାମୁଁ, ମାଇ ସେଇଥିପାଇଁ ବିଧବା ହେଇଛି।
ତଥାପି ଦିନକୁ ଦିନ ଝିଅ ବଢୁଛି, ତାକୁ କିଛି କହୁନାହାନ୍ତି। ବାପ ମା ଭାବୁଛନ୍ତି ସବୁବେଳେ ଏ ତ ଉଆଁସି କନ୍ୟା ବିଧବା ହେବ। ଆଜି ଆପଣମାନେ ଯେତେ ବସିଛନ୍ତି ସବୁ ମା ମାନଙ୍କ ପାଇଁ ତାଙ୍କ ଝିଅ ବିଧବା ହଉଛି, ସବୁ ମା ମାନଙ୍କ ପାଇଁ।
ଆପଣ ପାଲା ଦେଖିବା ବଡ଼ ଭୁଲ ଜଣା ପଡୁଛି। ଆଉ ମାମୁଁ ମାଇ ସେଇଥିପାଇଁ ବିଧବା ହେଇଛି।
ତେଣୁ ସବୁ ମା ମାନେ ଦାୟୀ ଅଟନ୍ତି। ଏଇଠି ଗୋଟିଏ ସାଧାରଣ କଥା ଅଛି, ସବୁ ମା ମାନେ।
ପାଇଁ ଝିଅ ବିଧବା ହୁଏ।
ତାର ପ୍ରମାଣ କୋଉଠି?
ସନ୍ଧ୍ୟା ବୋଲି ମୋ ଦୁହିତା, ତପ ଉଦ୍ୟାନେ ରୋହିତ। ପଛରେ ଗଡ଼ାଇ ଗଲେ, ପଛରେ ଗଡ଼ାଇ। ସନ୍ଧ୍ୟା ବୋଲି ଗୋଟେ ଝିଅ ଇଏ ସରସ୍ୱତୀ ପଛରେ କାମ ମୋହରେ ବ୍ରହ୍ମା ଦଉଛନ୍ତି। ଇଏ ସାଧାରଣ କଥା ନୁହଁ, ଏଠି ସାଧାରଣ କଥା ନୁହଁ। ବ୍ରହ୍ମା ଯେତେବେଳେ ନିଜର ଝିଅ ପ୍ରତି ଆକୃଷ୍ଟ ହଉଛନ୍ତି, ଇଏ ସନ୍ଧ୍ୟା ଦୁହିତା, ଏ ଦୁହିତାଟି ବିଧବା ହୋଇଛି ତା ମା ପାଇଁ। ଏଟା ସତର କଥା।
ଏଟା ମର୍ତ୍ତ୍ୟପୁରରେ ହବ ନାହିଁ, ଏଟା ସ୍ୱର୍ଗପୁରର କଥା। ମର୍ତ୍ତ୍ୟରେ କେମିତି ମୋ ମା ମାନଙ୍କ ପାଇଁ ଦାୟୀ ସେ କଥା।
ତେଣୁ ମର୍ତ୍ତ୍ୟପୁରରେ ଆପଣଙ୍କର ଗୋଟିଏ ଉଦାହରଣ ଦଉଛି। ଇଏ କେଦାର ଆଉ ଗୌରୀ। ଏ ପୁଅ, ପୁଅ।
ମୋତି ମହଲ ରୂପା ବଗିଚାରୁ ସୁନାର ଫୁଲ ତୋଳି ନେବ। ଗଢ଼ିଦେବ କିଏ ଗଢ଼ିଦେବ ଆହା ମୋତି ମହଲ ରୂପା ବଗିଚାରୁ ସୁନାର ଫୁଲ ତୋଳି। ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ତୋ ଚାଲି। ଆଖି ନୀଳ ନୀଳ କେମିତି ଆସିଲୁ କାହା ସାଥେ ସରଗ କବାଟ ଖୋଲି ହୋ। ସଜ ତୋର ସାତ ରଙ୍ଗ ସଜ, ଆରେ ସଜ ତୋର ସାତ ରଙ୍ଗ, କଥା ଚଞ୍ଚଳ ରୂପା।
ଆଉ ଉପାୟ କିଛି ନାହିଁ। ଡାକିଲେ କାନ୍ତି,